ଗରିବ ଅସହାୟମାନଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ହେଲେ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଅନେକ ଅସହାୟ ପରିବାର ସରକାରୀ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ହେଲେ ଦୁଃଖର ବିଷୟ, ସରକାରୀ ଯୋଜନାରେ ଯୋଗ୍ୟ ହିତାଧିକାରୀ ଥିବାବେଳେ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗାଁ। ସେହି ଗାଁରେ ବାସ କରନ୍ତି ଦୁଲେଇ ସାହୁ। ବୟସ ପାଖାପାଖି 68। ପରିବାର କହିଲେ ସ୍ୱାମୀ, ଦୁଇ ପୁଅ ଓ ବୋହୂ। ହେଲେ ଆଜି ବି ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ପୁରା ପରିବାର। ଆଉ ବର୍ଷା ଦିନ କଥା ନ କହିଲେ ଭଲ। ସେହି ଦୁଇ ବଖରା ଭଙ୍ଗା ଘରେ ୫ ଜଣ ପ୍ରାଣୀ କୁଟୁମ୍ବ ବହୁତ କଷ୍ଟରେ ଜୀବନ କାଟୁଛନ୍ତି।
ମୋର ତ ଘର ନାହିଁ କିଛି। ଆମେ 4-5 ଜଣ ରହୁଛୁ। କହିଥିଲି, ହଁ, ଦବା ବୋଲି ଲେଖେଇକିରି ନେଲେ, ପାଇନି। ଏବେ ଘର ଖଣ୍ଡେ ଦେବା ଲାଗି ଆଉ କ'ଣ।
ସେପଟେ ଦୁଲେଇ କୁହନ୍ତି, ପୂର୍ବ ଭଳି ଆଉ ବୟସ ନାହିଁ କି ପରଦ୍ୱାରେ କାମ କରିବାକୁ ବଳ ନାହିଁ। ପୁଅ ବୋହୂ ମୁହଁକୁ ଚାହିଁ ବସିଛୁ। ଆଉ ଘରର ଅବସ୍ଥା ଏପରି ଯେ ସାମାନ୍ୟ ବର୍ଷା କି ପବନ ହେଲେ ଘର ଭାଙ୍ଗିଯିବା ଭୟରେ ପରିବାର ସମସ୍ତ ସଦସ୍ୟ ଅନ୍ୟ ଘରେ ଆଶ୍ରୟ ନିଅନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ସେପଟେ ଗାଁଠାରୁ ବ୍ଲକ 50 କିମି ଦୂରତା ହୋଇଥିବା ବେଳେ ସବୁବେଳେ ଯିବା ସମ୍ଭବ ହେଉନାହିଁ। ତେବେ ଏଠି ଜଣେ ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିବା ବେଳେ କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କେଉଁ ଆଧାରରେ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଘର ଦେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗରିବ ହିତାଧିକାରୀ ସରକାରୀ ଯୋଜନାରେ ଘର ପାଇବା ପାଇଁ ସରକାର ସମସ୍ତ ସୁବିଧା ଯୋଗାଉଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଅନେକ ଲୋକ ସେମାନଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ତୁରନ୍ତ ଏହି ଗରିବ ଦୁଲେଇଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଘର ଦେଖିଲ କି ଏଇ ଚାଳ ତଳେ ଅଛୁ ଆଜ୍ଞା। ନାଗିବେ ଆଉ ସେ ବହୁତ 8-10 ବର୍ଷଠୁ ରହିଲେନି। ଯେତେ ବି କହିଲେ ଘର ଖଣ୍ଡିଏ କାଗଜ ପତ୍ର ନେଉଛନ୍ତି, ତଥାପି ଘର ଖଣ୍ଡିଏ ଦେଉନାହାନ୍ତି ସେ ସାରେ। ସେ ଯୋଗ୍ୟ କିଛି ନାହିଁ ସାରେ, ସେ ଯୋଗ୍ୟ ନେଇ ଦେଖୁଛ କେମିତି ଛପର ତଳେ ଅଛୁ, ଦେଖିକି ଯାଅ। 6 ଜଣ ପରିବାର ଚଳୁଛନ୍ତି, କେଉଁ ଅସୁବିଧାରେ ଚଳୁଛନ୍ତି ସାରେ, ଦେଖୁତୁ ଟିକେ। ଅନୁରୋଧ କରିକିରି କହୁଛି ଆପଣଙ୍କୁ ଘର ଖଣ୍ଡିଆ ଖାଲି ମିଳିବ, କିଛି ନାହିଁ।
ଗୋଟିଏ ଘର ତଳେ, ଝାଟି ମାଟିର ଘର ତଳେ 6 ଜଣଙ୍କର ଜୀବନ ବିତୁଛି, ଯାହାକି ବର୍ଷା ଟୋପା ଘରେ ପ୍ରଥମେ ପଡ଼ୁଛି, ବାହାରେ ସେକେଣ୍ଡରେ ପଡ଼ୁଛି। ଏମିତି ଘର କହିଲେ ଦୁଇଟି ଘର, ଦୁଇଟି ଘରେ 6 ଜଣ ବିତୁଛି ଜୀବନ। କିନ୍ତୁ ମୁଁ ମୋ ଲୋଚନକୁ ଯେତେବେଳେ ଆସିଲା, ମୁଁ ଯାଇ ସାର୍ଙ୍କ ସାଥିରେ ଆଲୋଚନା କରିବି ଯେ ତାଙ୍କୁ ଇନ୍ଦିରା ଆବାସଟିଏ ନିହାତି ଦିଆଯାଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।